ସାମାନ୍ୟ ବଚସାରୁ ଜୀବନ ଗଲା, ସାଙ୍ଗ ସୈତାନ ସାଜିଲା। ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ରଘୁନାଥପାଲି ଥାନା ଏସ୍ଟିଆଇ ଛକ ଓଭରବ୍ରିଜ୍ ନିକଟରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ଜଣକ ଗାଢ଼ାତୋଳା ଅଞ୍ଚଳର। ଗତ 2 ଦିନ ପୂର୍ବେ ରାଉରକେଲା ଗାନ୍ଧୀ ରୋଡ ଏବଂ ଛେଣ୍ଡ କଲୋନୀରେ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡ ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ଏବେ ପୁଣି ଜଣେ ଯୁବକଙ୍କୁ ରଘୁନାଥପାଲି ଥାନା ଅନ୍ତର୍ଗତ ଏସ୍ଟିଆଇ ଗେଟ୍ ନିକଟରେ ଗଳା କାଟି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଅମୃତ ମହାକୁଡ଼। ସୂଚନା ଅନୁଯାୟୀ, ସାମାନ୍ୟ କଥାରୁ ବଚସା ହେବା ପରେ ଅମୃତଙ୍କ ସାଙ୍ଗ ବିକାଶ ଗୋଛାୟତ ଘରୁ ଛୁରୀ ଆଣି ଶନିବାର ରାତିରେ ବେକ କାଟି ହତ୍ୟା କରିଛି ଅମୃତଙ୍କର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ଏବେ ବି ତଦନ୍ତ ଜାରି ରହିଛି। ଅନ୍ୟପଟେ ହତ୍ୟାକାରୀ ବିକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।